ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ସେବା ଫାଉଣ୍ଡେସନ ତରଫରୁ ବାଲିକୁଦା ବ୍ଲକ ତରାସାହି ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଓ ମଶାରି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତରାସାହି ପଞ୍ଚାୟତର 30 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ମଶାରି ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶ୍ରୀମତୀ ପ୍ରିୟଦର୍ଶିନୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶ୍ରୀନାଥ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଲ୍ଲିକ, ଶ୍ରୀଯୁକ୍ତ ଶମ୍ଭୁ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସାଗର ରଞ୍ଜନ ପତି, ଶ୍ରୀଯୁକ୍ତ ଦ୍ୱାରିକା ପ୍ରସାଦ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପରିଡ଼ା, ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ ଓ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଟିଆଲ, ରାଜକିଶୋର ବେହେରା, ଆଶିଷ ଦାସ, ସାଇ ସୋମନାଥ ବେହେରା, ପ୍ରେମାନନ୍ଦ ବେହେରା, ଈଶ୍ୱର ବେହେରା ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ତ ନିଶ୍ଚିତ ଭାବରେ ଗୋଟେ ମଣିଷ ହିସାବରେ ଅନ୍ୟ ମଣିଷମାନଙ୍କ ପ୍ରତି, ଆମ ସମାଜ ପ୍ରତି ଯେଉଁ ଦାୟିତ୍ୱ ଅଛି, ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ, ଯେଉଁଭଳି ଭାବରେ ସେ ଗୋଟେ ମଶାରି ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ସାଧୁବାଦ ଦେବି ଯେ ଯେଉଁ ଆମର ଯେଉଁ ଅଛି ମାନବ ସେବା ମାଧବ ସେବା, ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି ଏବଂ ଗୋଟେ ଦାୟିତ୍ୱବାନ ସମାଜସେବୀ ହିସାବରେ ସେ ସଂଗଠନ ଆଗକୁ ଯାଉ, ମୁଁ ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଉଁ ଗାଁ ଗହଳିରେ ଯେଉଁ ଗରିବ ମହିଳାମାନେ ହଉ, ଗାଁର ଦୁଃଖୀ ରଖି ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଆଜି ପ୍ରଶାସନରୁ ବିତାଡ଼ିତ ଅବସ୍ଥାରେ ଅଛନ୍ତି କିମ୍ବା ସେମାନେ କିଛି ପ୍ରଶାସନର ଯେଉଁ ଆସୁଛି ସେ ଜିନିଷ ବିଷୟରେ ଏମାନଙ୍କର ଅଭିଜ୍ଞତା ନାହିଁ ବା ଏମାନେ କିଛି ନିଜେ ଜାଣିପାରୁନାହାନ୍ତି, କିଛି ପ୍ରଶାସନ ଯେଉଁ ଏମାନଙ୍କ ସହିତ ଛଳନାତ୍ମକ ଯେଉଁଭଳି କରୁଛି ଏମାନେ ପାଇପାରୁନାହାନ୍ତି, ତା ବିଷୟରେ ଆପଣ କିଛି
ଦେଖନ୍ତୁ, ଗରିବ ଲୋକର ଦଳ ନାହିଁ, ହେଲା, ଗରିବ ଲୋକର ଦଳ ନାହିଁ। ଯେତେବେଳେ ଯେଉଁ ଦଳ କ୍ଷମତାକୁ ଆସେ, ସେତେବେଳେ ସେମାନେ ତା ପାଖରେ ଯାଇକି ଆଡ଼ଜଷ୍ଟ ହୁଅନ୍ତି। କିନ୍ତୁ ଆମେ ଯେଉଁମାନେ ରାଜନୀତି କରୁଛୁ, ସେମାନେ ଭାବନ୍ତି କ'ଣ ନା ଇଏ ଅମକ ଦଳର, ସିଏ ସମ ଦଳର, ସେ ସମ ଦଳ, ଆମେ ତାକୁ ସାହାଯ୍ୟ କରିବା ନାହିଁ। କିନ୍ତୁ ସେ ଗରିବ ଲୋକର ଦଳ ନାହିଁ, ସେଇ ନ୍ୟାୟରେ ସମସ୍ତଙ୍କୁ ସମାନ ଭାବରେ ଦେଖି ସମାନ ଅଧିକାର ଦେବା, ଆମର ଯେଉଁ ଗଣତନ୍ତ୍ରରେ ଯେଉଁ ଅଛି ସମସ୍ତଙ୍କୁ ସମାନ ଅଧିକାର ଦେବା, ସେ ସମାନ ଅଧିକାର ଦେବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ସେବା ଫାଉଣ୍ଡେସନ୍ କେବଳ ଏଠି ବାଲିକୁଦାର ତରାସାହିରେ ନୁହଁ, ସବୁ ସେବା ଫାଉଣ୍ଡେସନ୍ ପ୍ରତି ଗାଁରେ ହେବାର ଆବଶ୍ୟକତା ଅଛି। ଏବଂ ସବୁ ଲୋକଙ୍କୁ ଯେଉଁମାନେ ପ୍ରଶାସନ ପାଖରୁ ଦୂରେଇ ଯାଉଛନ୍ତି, ପ୍ରଶାସନ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ପ୍ରଶାସନ ପାଖରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ମୁଁ ଅନୁରୋଧ କରିବି ସେବା ଫାଉଣ୍ଡେସନ ସଦସ୍ୟମାନଙ୍କୁ ସେମାନଙ୍କ ପାଖକୁ ଯାଇ ଯାହା ସରକାରୀ ସୁବିଧା ସହଯୋଗ କରିବାର ଆବଶ୍ୟକତା ଅଛି।
ଆପଣଙ୍କର ଏଇ ଯେଉଁ ସେବା ଫାଉଣ୍ଡେସନ୍ ଅଛି, ଆପଣଙ୍କର ସହଯୋଗ କେତେ ରହିବ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ସେବା ଫାଉଣ୍ଡେସନ, ମୁଁ ବି ନିଜକୁ ଆଜିଠୁ ଗୋଟେ ସଦସ୍ୟ ବୋଲି ଭାବୁଛି। ଏବଂ ଜଗତସିଂହପୁରରେ ମୋର ନିଜର ମଧ୍ୟ ଗୋଟେ ବୃଦ୍ଧାଶ୍ରମ ଅଛି। ମୁଁ ମଧ୍ୟ ସେଠି ସବୁବେଳେ ଆମର ରାଜନୀତି ପରେ ବି ଆମେ ସମାଜ ସେବା କରୁ। ତେଣୁ ନିଶ୍ଚିତ ଭାବରେ ସେବା ଫାଉଣ୍ଡେସନ ଯଦି ଗୋଟେ ମୁଁ ସଦସ୍ୟ ହୁଏ, ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି।
ପରିଚୟ ଆଉ ଡେଜିଗ୍ନେସନ୍।
ମୋ ନାଁ ବିଶ୍ୱରଞ୍ଜନ ପରିଡ଼ା। ମୁଁ ବିଭିନ୍ନ ପ୍ରକାର ସମାଜସେବା ସଂଗଠନ ସହିତ ଜଡ଼ିତ ରହିଛି।
ଆଜି ଆମ ପାଖକୁ ଆମ ପ୍ରଶାନ୍ତ ଭାଇ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଶାନ୍ତ ଭାଇ ଆମ ପାଖରେ ଯୋଗ ଦେଇଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି କି ଆମର ଏଇ ଯେଉଁ ଫାଉଣ୍ଡେସନ୍, ସେବା ଫାଉଣ୍ଡେସନ୍ ଅଛି, ସେବା ଫାଉଣ୍ଡେସନ୍ ସହିତ ସେ ଜଡ଼ିତ ରୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଆପଣମାନେ ସେ ଯେମିତି ଆଜି ଏତେ ବାଟ ଦୌଡ଼ିକି ଆସିଛନ୍ତି, ଆପଣମାନେ ଆଗକୁ ତାଙ୍କ ସହିତ ଅଛନ୍ତି ବା ତାଙ୍କୁ ସହଯୋଗର ହାତ ବଢ଼େଇବେ?
ନିଶ୍ଚିତ ଭାବରେ ସେମାନେ ଆମକୁ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯେଉଁ ଜାଗାରେ ଆମେମାନେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ଦରକାର ପଡ଼ିଲେ ଆମେ ତାଙ୍କ ପାଖରେ ଠିଆ ହେବୁ।
କାରଣ ପ୍ରଶାନ୍ତ ଭାଇ ଭଳି ଲୋକ ଯିଏକି ଗାଁ ଗହଳିର ଗରିବ ଲୋକମାନଙ୍କ ପାଇଁ ତାଙ୍କ ଜୀବନକୁ ସେ ସେଠି ନିଜକୁ ବି ଭାବନ୍ତି ମୁଁ ତାଙ୍କ ସହିତ ମିଳିମିଶି ବା ନିଜେ ବି ଗୋଟେ ଜଣେ ଗରିବ ସଦସ୍ୟ ଭଳି ତାଙ୍କ ସାଙ୍ଗରେ ମିଶନ୍ତି, ଆପଣ ତାଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଶାନ୍ତ ଭାଇ ଆଜି ଯେଉଁ କାମ କରୁଛନ୍ତି ସମାଜରେ, ଏହା ଏକ ବହୁତ ମୂଲ୍ୟବାନ କାମ ଏବଂ ବହୁତ ସ୍ୱାଗତଯୋଗ୍ୟ କାମ। ଆଗକୁ ମୁଁ ପ୍ରଶାନ୍ତ ଭାଇଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଏମିତି ଦୀର୍ଘାୟୁ ଥାଆନ୍ତୁ ଏବଂ ଲୋକଙ୍କ ପାଇଁ ବିଭିନ୍ନ ଭଲ କାମ କରନ୍ତୁ ଏବଂ ସବୁବେଳେ ଗରିବ ଦୁଃଖୀ ଦରିଦ୍ର
ଏଇ ଯେଉଁ ତରାସାହି ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ସହିତ ସବୁଦିନ ପାଇଁ ରହିବେ ତ?
ନିଶ୍ଚିନ୍ତ ରହିବେ, କାହିଁକିନା ପ୍ରଶାନ୍ତ ଭାଇ ରାଜନୀତି ସହିତ ସାମାଜିକ ଦୁଇଟା ଉଭୟ ପକ୍ଷରେ, ମାନେ ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ ସହିତ ଯୋଡ଼ି ହେଇକି ଅଛନ୍ତି। କେବଳ ରାଜନୀତି କରୁନାହାନ୍ତି, ତା ସହିତ ସମାଜସେବା ମଧ୍ୟ କରୁଛନ୍ତି। ତେଣୁକରି ତରାସାହି ନୁହେଁ, ମୁଁ ଆଶା କରୁଛି ଜଗତସିଂହପୁରର ସମସ୍ତ ଗରିବ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ଏବଂ ଅସହାୟମାନଙ୍କ ପାଇଁ ପ୍ରଶାନ୍ତ ଭାଇ ସବୁଦିନ ପର୍ଯ୍ୟନ୍ତ ଠିଆ ହେବେ।
ତରାସାହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ବେହେରା।
ଆଜି ଏ ଯେଉଁ ସେବା ଫାଉଣ୍ଡେସନ୍ ଯେଉଁ ରାହାଣରୁ ଆସିଛନ୍ତି ଆପଣଙ୍କ ତରାସାହି ଏରିଆକୁ, ଆପଣଙ୍କ ପଞ୍ଚାୟତକୁ, ଆଜି ଯେଉଁ ଗରିବ ବୃଦ୍ଧ ମହିଳାମାନଙ୍କ ପାଇଁ ଆଜି ସହଯୋଗର ହାତ ବଢ଼େଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ତ ସେବା ଫାଉଣ୍ଡେସନ୍ ସମସ୍ତ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ସେବା ଦେଇ ସେମାନଙ୍କ ମନୋବଳକୁ, ପ୍ରତ୍ୟେକ ମଣିଷର ମନୋବଳକୁ ଦୃଢ଼ କରୁଛନ୍ତି ଏବଂ ସେମାନେ ଏକା ନୁହନ୍ତି, ତାଙ୍କ ସହିତ ସମସ୍ତେ ଅଛନ୍ତି ବୋଲି ପରିଗଠିତ କରୁଛନ୍ତି।
ଆଗକୁ ଏଇ ଯେଉଁ ସେବା ଫାଉଣ୍ଡେସନ୍ ସେ ଚାହୁଁଛି ପଞ୍ଚାୟତରେ ପ୍ରତି ଡୋର୍ ଟୁ ଡୋର୍ କେତେ ଗରିବ ଲୋକ ଅଛନ୍ତି, ସେମାନଙ୍କ ସହିତ ମିଳି ନିଜର ଆତ୍ମବଳକୁ ସେମାନଙ୍କ ସହିତ ଯୋଡ଼ି ତାଙ୍କୁ ଦୃଢ଼ କରିବା ପାଇଁ, ଏଥିରେ ଆପଣଙ୍କର କେତେ ସହଯୋଗ ରହିବ?
ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେବି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବେ, ଯାହା ସହଯୋଗ ଖୋଜିବେ, ମୁଁ ଆପଣ ସାଙ୍ଗରେ ଅଛି।
ଆଜି ଏଇ ଯେଉଁ ଗ୍ରାମବାସୀ ହଉ, ଯେଉଁ ଆପଣ କେତେ ବର୍ଷ ସରପଞ୍ଚ ରହିଲେଣି?
4 ବର୍ଷ।
4 ବର୍ଷ ଭିତରେ ଆପଣଙ୍କ ଏରିଆରେ ଯେଉଁ ରହିଛନ୍ତି ଦୁଃଖୀ ଲୋକମାନେ, ତାହା ପ୍ରଶାସନରୁ ସାହାଯ୍ୟ ତ ବହୁତ କିଛି ପାଉଛନ୍ତି ବା ପାଇପାରୁନାହାନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ସହାନୁଭୂତି କେମିତି ରହିଛି?
ମୋର ତ ସେମାନେ ମା ହୁଅନ୍ତୁ, ମା ମଉସା, ଭାଇ ହୁଅନ୍ତୁ, ସମସ୍ତଙ୍କ ପ୍ରତି ମୋର ନିଶ୍ଚିନ୍ତ ସହାନୁଭୂତି ଅଛି। ସେମାନଙ୍କୁ ସବୁ ପ୍ରକାର ସହଯୋଗରେ ମୁଁ ମୋ ନିଜର ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ନାଁ ଶ୍ରୀନାଥ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର ନୋଡ଼ାଲ।
ଆଜି ଯେଉଁ ସେବା ଫାଉଣ୍ଡେସନ୍ ଆଜି ତାର ଯେଉଁ ସେବାର ଆରମ୍ଭ କରିଛି ଆପଣଙ୍କ ପଞ୍ଚାୟତରେ, କେମିତି ଲାଗୁଛି?
ଆମ ଏ ଅଞ୍ଚଳରେ କେବେ ଏ ପ୍ରକାର କାର୍ଯ୍ୟକ୍ରମ ହୋଇନଥିଲା। ମୁଁ ସର୍ବପ୍ରଥମେ ଏ ଯେଉଁ କାର୍ଯ୍ୟକ୍ରମ ଶୁଣି ଭାରି ଖୁସି ହେଲି। ମୋ ଦେହ ଯେତେ ଖରାପ ହେଲେ ମଧ୍ୟ ପିଲାଙ୍କୁ କହିଲେ ମୁଁ ନିଶ୍ଚିତ ଭାବେ ଯାଇକି ଉପସ୍ଥିତ ରହିବି। ତେଣୁକରି ମୁଁ ଅତ୍ୟନ୍ତ ଖୁସି ଏବଂ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଭବିଷ୍ୟତକୁ ଏଇଭଳି କାର୍ଯ୍ୟକ୍ରମ କଲେ ଆହୁରି ମଧ୍ୟ ସମାଜ ମଙ୍ଗଳ ପାଇଁ।
ଏଥିରେ ଆପଣଙ୍କର କେତେ ସହଯୋଗ ରହିବ? ପିଲାମାନେ ଏତେ କଷ୍ଟ କରୁଛନ୍ତି, ଏତେ ଦୂର ବାଟ ଆସିଛନ୍ତି, ଆ ଦ୍ୱାରା ଆପଣଙ୍କର ଆଗକୁ କେତେ ସହଯୋଗ ରହିବ ପିଲାମାନଙ୍କ ସହିତ?
ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିବ, କାରଣ ମୋ ଗାଁର ଅନେକ ଯୁବକମାନଙ୍କୁ ମଧ୍ୟ ନିଶା ଦ୍ରବ୍ୟ ବାବଦରେ ବା ଅଧିକାଂଶ ସମୟ ତାଙ୍କୁ ମଧ୍ୟ ପ୍ରେରଣା ଦିଏ ନିବାରଣ ପାଇଁ ଏବଂ ସେ ସମୟରେ ମୁଁ ବୁଝାଏ। ତେଣୁକରି ଆପଣମାନେ ଯଦି ସେଇ ନିଶା ସମ୍ପର୍କରେ କିଛି ପଦକ୍ଷେପ ନେବେ, ମୁଁ ମଧ୍ୟ ଆହୁରି ଖୁସି ହେବି। ଆପଣଙ୍କ ସହିତ ଯେତେବେଳେ ଯେଉଁ ସମୟରେ ଆମେ ଖବର ପାଇବୁ, ସେ ସମୟରେ ମଧ୍ୟ ଉପସ୍ଥିତ ହେବୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।